ଏମିତି ମାଡ଼ ମାରିଲେ ଯେ ବୋଲର ପୁରା ଡରି ଛାନିଆ। ଛକା ଚୌକାରେ ବର୍ଷା କଲେ ଶୁଭମନ ଗିଲ୍। ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡର ବୋଲରଙ୍କୁ ଶେଷ ଟି-20 ମୁକାବିଲାରେ ନିର୍ଦ୍ଧୁମ ପ୍ରହାର କରିଛନ୍ତି। ଏହାସହ ସେ ଟି-20 ଆନ୍ତର୍ଜାତୀୟ କ୍ୟାରିୟରରେ ପ୍ରଥମ ଶତକ 54 ବଲ୍ରେ ପୂରଣ କରିଛନ୍ତି। ଏହା ହେଉଛି ଗିଲ୍ଙ୍କର ଶ୍ରେଷ୍ଠ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍, ଯେଉଁଥିରେ ତାଙ୍କର ଏହି ସର୍ବୋତ୍ତମ ଇନିଂସ ଆସିଛି। ଏହା ପୂର୍ବରୁ ତାଙ୍କର ଶ୍ରେଷ୍ଠ ଇନିଂସ 46 ରନ୍ ଥିଲା। ଏହି ମ୍ୟାଚ୍ରେ ଗିଲ୍ 63 ବଲ୍ ଖେଳି 126 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ଶୁଭମନ ଗିଲ୍ ବର୍ତ୍ତମାନ ଜଣେ ଭାରତୀୟଙ୍କ ଦ୍ୱାରା ଟି-20 ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି। ଶୁଭମନ ଗିଲ୍ଙ୍କର ଏହି ପାଳି ସାହାଯ୍ୟରେ ଭାରତ ନ୍ୟୁଜିଲାଣ୍ଡ ଆଗରେ 135 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଗିଲ୍ଙ୍କ ବ୍ୟତୀତ ରାହୁଲ ତ୍ରିପାଠୀ ମଧ୍ୟ 22ଟି ବଲ୍ରେ 44 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ତାଙ୍କ ପରେ ସୂର୍ଯ୍ୟକୁମାର ଯାଦବ 12ଟି ବଲ୍ରେ 24 ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 17 ବଲ୍ରେ 30 ରନ୍ ସ୍କୋର କରିଥିଲେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ର ଶେଷ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। Bureau report, Odisha Bhaskar.